ମଣ୍ଡିରୁ ଉଠୁନି ଧାନ, ଲ୍ୟାମ୍ପସରେ ପ୍ରତିବାଦ କଲେ ଚାଷୀ। ମାଲକାନଗିରି ମାଥିଲି ଲ୍ୟାମ୍ପ ସମ୍ମୁଖରେ ଧାନ ନ ଉଠିବା ନେଇ ଏକାଠି ହୋଇ ପ୍ରତିବାଦ କରିଛନ୍ତି ବହୁ ସଂଖ୍ୟାରେ ଚାଷୀ। ତେବେ ଚେଡେଙ୍ଗା ମଣ୍ଡିରେ 2 ମାସ ହେବ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଅଦିନିଆ ବର୍ଷା ମାଡ଼ରେ ଧାନ ବସ୍ତାରୁ ଗଜା ବାହାରିବାକୁ ବସିଲାଣି। ମଣ୍ଡିରେ ଧାନ ନ ଉଠିଲେ ବିକ୍ରି କରି ଚଳିବୁ କେମିତି? ଲ୍ୟାମ୍ପସ କର୍ତ୍ତୃପକ୍ଷ ମଣ୍ଡିରେ ଟାର୍ଗେଟ ଆସୁଥିବା କହି ମାସ ମାସ ଧରି ଧାନ ଆଉ ଉଠାଉନଥିବାରୁ ଏହାକୁ ନେଇକି ଶେଷରେ ଚାଷୀମାନେ ପ୍ରତିବାଦର ରାସ୍ତା ଆପଣେଇଛନ୍ତି ଏବଂ ଏଠି ସେମାନେ କହୁଛନ୍ତି ଟାର୍ଗେଟ ଆସୁନାହିଁ ଆଉ।
ମଝିରେ ତ ମଣ୍ଡି ବନ୍ଦ ହେଇଥିଲା। ମଣ୍ଡି ବନ୍ଦ ହେଲା, ତାପରେ ଆମେ ଗଲୁ କଲେକ୍ଟର ଆଜ୍ଞା ପାଖକୁ। କଲେକ୍ଟର ଆଜ୍ଞା ଗୋଟେ ଇଏ ଦେଲା ଯେ ଆମକୁ ନାଇଁ, କାଲିକୁ ଆସିକିରି ଆପଣମାନଙ୍କର ସମସ୍ତ ଯେତିକି ଟୋକେନ ଅଛି, ଧାନ ପଡ଼ିଛି ମଣ୍ଡିରେ, ସବୁ ଧାନ ଉଠେଇବୁ ବୋଲି କହିଲେ। ହେଲେ କାଲି ସକାଳେ ବୋଲେ ଆଜି ଆଉ ଗୋଟେ ସପ୍ତାହ ହେଇଗଲା, ଧାନ ଉଠୁନାହିଁ।
ଚାଷୀ କ'ଣ କରିବେ? ଚାଷୀଙ୍କ ସମସ୍ୟା କିଏ ବୁଝୁନାହାନ୍ତି। ପ୍ରଶାସନ ବୁଝୁନାହାନ୍ତି କି ସରକାର ବୁଝୁନାହାନ୍ତି। ଆମେ କୋଉ ଭଳି ରହିବୁ ଏ ସମସ୍ୟାକୁ? ଆପଣ ତ ଜାଣିଥିବେ, ଆମର ସର୍ବସର୍ବା ହେଉଛି ଆମର ଗୋଟେ ଚାଷ ପାଇଁ ଗୋଟେ ଆମର ନିର୍ଭର ସେଟା ଅଛି। ନିର୍ଭର ଚାଷ ପାଇଁ ଆମେ ନିର୍ଭର, ବର୍ଷକୁ ଥରେ ନିର୍ଭର ହେଲାନି ଚାଷ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଆମକୁ ଅଣଦେଖା କରୁଛନ୍ତି।
ମଣ୍ଡିରୁ ଉଠୁନି ଧାନ, ଲ୍ୟାମ୍ପସରେ ପ୍ରତିବାଦ କଲେ ଚାଷୀ। ମାଲକାନଗିରି ମାଥିଲି ଲ୍ୟାମ୍ପ ସମ୍ମୁଖରେ ଧାନ ନ ଉଠିବା ନେଇ ଏକାଠି ହୋଇ ପ୍ରତିବାଦ କରିଛନ୍ତି ବହୁ ସଂଖ୍ୟାରେ ଚାଷୀ। ତେବେ ଚେଡେଙ୍ଗା ମଣ୍ଡିରେ 2 ମାସ ହେବ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଅଦିନିଆ ବର୍ଷା ମାଡ଼ରେ ଧାନ ବସ୍ତାରୁ ଗଜା ବାହାରିବାକୁ ବସିଲାଣି। ମଣ୍ଡିରେ ଧାନ ନ ଉଠିଲେ ବିକ୍ରି କରି ଚଳିବୁ କେମିତି? ଲ୍ୟାମ୍ପସ କର୍ତ୍ତୃପକ୍ଷ ମଣ୍ଡିରେ ଟାର୍ଗେଟ ଆସୁଥିବା କହି ମାସ ମାସ ଧରି ଧାନ ଆଉ ଉଠାଉନଥିବାରୁ ଏହାକୁ ନେଇକି ଶେଷରେ ଚାଷୀମାନେ ପ୍ରତିବାଦର ରାସ୍ତା ଆପଣେଇଛନ୍ତି ଏବଂ ଏଠି ସେମାନେ କହୁଛନ୍ତି ଟାର୍ଗେଟ ଆସୁନାହିଁ ଆଉ।
ମଝିରେ ତ ମଣ୍ଡି ବନ୍ଦ ହେଇଥିଲା। ମଣ୍ଡି ବନ୍ଦ ହେଲା, ତାପରେ ଆମେ ଗଲୁ କଲେକ୍ଟର ଆଜ୍ଞା ପାଖକୁ। କଲେକ୍ଟର ଆଜ୍ଞା ଗୋଟେ ଇଏ ଦେଲା ଯେ ଆମକୁ ନାଇଁ, କାଲିକୁ ଆସିକିରି ଆପଣମାନଙ୍କର ସମସ୍ତ ଯେତିକି ଟୋକେନ ଅଛି, ଧାନ ପଡ଼ିଛି ମଣ୍ଡିରେ, ସବୁ ଧାନ ଉଠେଇବୁ ବୋଲି କହିଲେ। ହେଲେ କାଲି ସକାଳେ ବୋଲେ ଆଜି ଆଉ ଗୋଟେ ସପ୍ତାହ ହେଇଗଲା, ଧାନ ଉଠୁନାହିଁ।
ଚାଷୀ କ'ଣ କରିବେ? ଚାଷୀଙ୍କ ସମସ୍ୟା କିଏ ବୁଝୁନାହାନ୍ତି। ପ୍ରଶାସନ ବୁଝୁନାହାନ୍ତି କି ସରକାର ବୁଝୁନାହାନ୍ତି। ଆମେ କୋଉ ଭଳି ରହିବୁ ଏ ସମସ୍ୟାକୁ? ଆପଣ ତ ଜାଣିଥିବେ, ଆମର ସର୍ବସର୍ବା ହେଉଛି ଆମର ଗୋଟେ ଚାଷ ପାଇଁ ଗୋଟେ ଆମର ନିର୍ଭର ସେଟା ଅଛି। ନିର୍ଭର ଚାଷ ପାଇଁ ଆମେ ନିର୍ଭର, ବର୍ଷକୁ ଥରେ ନିର୍ଭର ହେଲାନି ଚାଷ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ।